ଜିଏନ୍ଡିସିର ନୂତନ କର୍ମକର୍ତ୍ତା ନିର୍ବାଚିତ। ଗଜପତି ନଗର ଉନ୍ନୟନ କମିଟିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଳିଙ୍ଗ ବୈଶ୍ୟ କଲ୍ୟାଣ ମଣ୍ଡପରେ କମିଟିର ସଭାପତି ରାଜେନ୍ଦ୍ର କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କୋଭିଡ ଓ ଅନ୍ୟାନ୍ୟ କାରଣରୁ କମିଟିର ସାଧାରଣ ବୈଠକ ଅନୁଷ୍ଠିତ ହୋଇପାରିନଥିବା ବେଳେ ଦୀର୍ଘ ବର୍ଷ ବ୍ୟବଧାନରେ ଏହି ବୈଠକ ବସିଥିଲା। ବୈଠକରେ କମିଟିର ପୂର୍ବ କର୍ମକର୍ତ୍ତା ବାର୍ଷିକ ବିବରଣୀ ସହ ଆର୍ଥିକ ଆୟ ବ୍ୟୟର ତଥ୍ୟ ପ୍ରଦାନ କରିଥିଲେ। ପରେ ନିର୍ବାଚନ ଅଧିକାରୀ ଓ ସହ ଅଧିକାରୀ ତଥା ଅଜୟ ଚୌଧୁରୀ ଓ ରାମମୋହନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କମିଟିର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ସଭାପତି ଭାବେ ଗଗନ ମଲ୍ଲିକ, ସମ୍ପାଦକ ରାଜେଶ କୁମାର ସାହୁ, ଉପସଭାପତି ଚନ୍ଦ୍ରଶେଖର ସାମନ୍ତ, ଯୁଗ୍ମ ସମ୍ପାଦକ ଅମିୟ ତ୍ରିପାଠୀ ଓ କୋଷାଧ୍ୟକ୍ଷ ଭାବେ ପ୍ରବୋଧ ମହାପାତ୍ର ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେହିଭଳି ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନ୍ମୋହନ ମହାପାତ୍ର, ଶକ୍ତିଧର ରାଜଗୁରୁ, ପ୍ରଫୁଲ୍ଲ ପଶୁପାଳକ ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ପ୍ରମୁଖଙ୍କୁ କମିଟିର ଉପଦେଷ୍ଟା ଭାବେ ମନୋନୀତ ହୋଇଥିଲେ। ବୈଠକରେ 35 number ward corporator Samir Mishra ex officio ସଦସ୍ୟ ଭାବେ ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କମିଟି କିଭଳି ସ୍ଥାନୀୟ କର୍ପୋରେଟର ଓ ଜନସାଧାରଣଙ୍କ ସହ ଯୋଗସୂତ୍ର ରକ୍ଷା କରି ଅଞ୍ଚଳର ସମସ୍ୟାଗୁଡ଼ିକର ସମାଧାନ କ୍ଷେତ୍ରରେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବେ, ସେ ନେଇ ବରିଷ୍ଠ ସଦସ୍ୟ ଓ ପୂର୍ବତନ କର୍ମକର୍ତ୍ତା ଦିଗ୍ଦର୍ଶନ ଦେଇଥିଲେ। ଶେଷରେ କମିଟିର ଉପଦେଷ୍ଟା ତଥା ପୂର୍ବତନ ସଭାପତି ପ୍ରଫୁଲ୍ଲ ପଶୁପାଳକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।